ଆଇଏସ୍ଆଇ ଏଜେଣ୍ଟକୁ ଓଟିପି ସେୟାର କରି ତିନି ଓଡ଼ିଆ ଗିରଫ ଘଟଣାରେ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କଲା ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡ ଆବେଦନ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ହୋଇଥିବା ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଜାଣିବା ପାଇଁ ବ୍ୟାଙ୍କକୁ ଚିଠି ଲେଖିବ crime branch STF. Bank account ସବୁ କାହା କାହା ନାଁରେ ରହିଛି, କେତେ ଟଙ୍କା ରହିଛି, କେତେ ଟ୍ରାଞ୍ଜାକ୍ସନ୍ ହୋଇଛି, ସେ ସବୁର ତଥ୍ୟ ବ୍ୟାଙ୍କକୁ ମାଗିଛି ଏସ୍ଟିଏଫ୍। ଜବତ ହୋଇଥିବା ବିଭିନ୍ନ କମ୍ପାନୀର ସିମ୍କୁ ମଧ୍ୟ ଯାଞ୍ଚ ପାଇଁ ସିମ୍ କମ୍ପାନୀଗୁଡ଼ିକୁ ମଧ୍ୟ ଚିଠି ଲେଖିବ ଏସ୍ଟିଏଫ୍। ସିମ୍ ଗୁଡ଼ିକ କାହା ନାଁରେ ରହିଛି ସେସବୁ ଜାଣିବା ଏସ୍ଟିଏଫ୍ର ପ୍ରାଥମିକ କାମ। ଅଭିଯୁକ୍ତମାନଙ୍କୁ ସିମ୍ ଯୋଗାଉଥିବା ବ୍ୟକ୍ତିମାନଙ୍କୁ ଖୋଜୁଛି ଏସ୍ଟିଏଫ୍। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଲେ ଏସ୍ଟିଏଫ୍ ଏସ୍ପି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କ ଘର ଏବଂ ସମ୍ପର୍କୀୟଙ୍କୁ ପୁଣି ଥରେ ଗାଁକୁ ଯାଇ ପଚରାଉଚରା କରିବ ଏସ୍ଟିଏଫ୍। ଶ୍ରୀଧର ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ଶ୍ରୀଧର ଚନ୍ଦନ, ଏଠି ରିମାଣ୍ଡ ପାଇଁ ଆବେଦନ କରାଯାଇଛି, 5 ଦିନିଆ ରିମାଣ୍ଡ। ଦେଖିବାର କଥା ରିମାଣ୍ଡ କେତେ ଦିନ ମିଳୁଛି ଅନୁମତି। କଥା ହେଉଛି ଏ ଚେର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏ ଘଟଣାର ମୁଖ୍ୟ କାର୍ପଟଦାର କିଏ, କାହା ଇସାରାରେ ଏସବୁ ଘଟଣା ହେଉଥିଲା, କେଉଁ କେଉଁ ତଥ୍ୟ ଯାଇଛି ପାକିସ୍ତାନ ଆଇଏସ୍ଆଇ ପାଖକୁ, ଏସବୁ ଦିଗକୁ ନେଇ କୋଉଠି ନା କୋଉଠି ଚେର ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ମୂଳ ପର୍ଯ୍ୟନ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ପାକିସ୍ତାନ ଏଜେଣ୍ଟମାନଙ୍କୁ ଓଟିପି ଯେଉଁ ଦେଇକି ଯେଉଁ ତିନି ଜଣ ଓଡ଼ିଆ ଗିରଫ ହୋଇଥିଲେ, ଏସ୍ଟିଏଫ୍ ତାଙ୍କୁ ଯାହା ସୂଚନା ରହିଛି କି କୋର୍ଟରେ ଆବେଦନ କରାଯାଇଛି, 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି ଯେ ତିନି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିବା ପାଇଁ। ଯେତେବେଳେ ଏଇ ତିନି ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଟିମ୍ ଯେତେବେଳେ ରିମାଣ୍ଡରେ ଆଣିବେ, ଅନେକ ତଥ୍ୟ, ଅନେକ ତମାମ ପ୍ରଶ୍ନକୁ ନେଇ ତାଙ୍କୁ ଜେରା କରାଯିବ, ପଚରାଉଚରା କରାଯିବ। କାହିଁକିନା ଆପଣ ଜାଣିଥିବେ ଯେ ଦୀର୍ଘ ଦିନ ହେବ ଏମାନେ ପାକିସ୍ତାନ ଏଜେଣ୍ଟ ଏବଂ ଆଇଏସ୍ଆଇଙ୍କୁ ଏମାନେ ଓଟିପି ସେୟାର କରୁଥିଲେ। ଖାଲି ଓଟିପି ସେୟାର କରୁଥିଲେ ନା ଆଉ କୌଣସି ତଥ୍ୟ ସେୟାର? ଯେତେବେଳେ ଏଇ ତିନି ଅଭିଯୁକ୍ତ ନିଶ୍ଚିତ ଭାବରେ ସବୁ ସତ କଥା ଆସିବ। ଏମାନଙ୍କ
କେଉଁ କେଉଁମାନେ ଥିଲେ, ତା ସହିତ ଏମାନଙ୍କ ନିକଟରୁ ଜବତ ହୋଇଥିବା, ଯାହା ଅଭିଯୁକ୍ତଙ୍କ ନିକଟରୁ ଯୋଉ ସବୁ ଆକାଉଣ୍ଟ ଜବତ କରାଯାଇଥିଲା, ସେଇ ଆକାଉଣ୍ଟ ଗୁଡ଼ିକ କାହା କାହା ନାଁରେ ରହିଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଉଛି, କେତେ ଦିନ ହେବ ସେ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ଏସବୁର ତଥ୍ୟ ଜାଣିବା ପାଇଁ ବ୍ୟାଙ୍କ ଗୁଡ଼ିକୁ ଯୋଉ ଯୋଉ ବ୍ୟାଙ୍କ ଆକାଉଣ୍ଟର ଯୋଉ ଆକାଉଣ୍ଟ ମିଳିଛି, ଖାତା ମିଳିଛି, ସେଇ ସେଇ ବ୍ୟାଙ୍କକୁ ଚିଠି ଲେଖିବ ଏସ୍ଟିଏଫ୍। କାହିଁକି ନା ଯେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସେ ନେଇକି ସବିଶେଷ ତଥ୍ୟ ମଗାଯିବ। ଯୋଉ ଅଭିଯୁକ୍ତଙ୍କ ଠାରୁ ଯୋଉ ଆକାଉଣ୍ଟ ମିଳିଛି, ସେ ଆକାଉଣ୍ଟ ସବୁ କାହା କାହା ନାଁରେ ରହିଛି, ଅଭିଯୁକ୍ତଙ୍କ ନାଁରେ ରହିଛି ନା ଅଭିଯୁକ୍ତଙ୍କର ସମ୍ପର୍କୀୟଙ୍କ କଥା କୁହନ୍ତୁ କିମ୍ବା ଆଉ କେଉଁ କେଉଁ ବ୍ୟକ୍ତି ବିଶେଷଙ୍କ ନାଁ ରହିଛି, ଏସବୁ ତଥ୍ୟ ଜାଣିବା ପାଇଁ ଏସ୍ଟିଏଫ୍ ବ୍ୟାଙ୍କକୁ ଚିଠି ଲେଖିଛି। ସେପଟେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କଠାରୁ ଯୋଉ 79ରୁ ଅଧିକ ଯୋଉ ସିମ୍ ଜବତ କରାଯାଇଛି, ସେ ସିମ୍ ଗୁଡ଼ିକ କାହା କାହା ନାଁରେ ରହିଛି ଏବଂ ସେଇ ସିମ୍ ଗୁଡ଼ିକ କେତେ ଦିନ ହେବ ବ୍ୟବହାର କରୁଥିଲେ, ଏଇ ସିମ୍ ବ୍ୟବହାର କରିକି ସେ କେତେଟି ଓଟିପି ସେୟାର କରିଛନ୍ତି ପାକିସ୍ତାନ ଏଜେଣ୍ଟକୁ, ଏସବୁ ଦିଗକୁ ନେଇକି ଯୋଉ ସିମ୍ର କମ୍ପାନୀର ଯୋଉ ରହିଛନ୍ତି କର୍ତ୍ତୃପକ୍ଷ ରହିଛନ୍ତି, ସିମ୍ କମ୍ପାନୀକୁ ମଧ୍ୟ ଚିଠି ଖୁବ୍ ଶୀଘ୍ର ଚିଠି ଲେଖାଯିବ ବୋଲି ଯାହା ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି। ଏପଟେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ପାକିସ୍ତାନ ଏଜେଣ୍ଟ କିମ୍ବା ଆଇଏସ୍ଆଇ ଙ୍କୁ ଯୋଉଭଳି ଭାବରେ ଓଟିପି ସେୟାର କରିକି ଗିରଫ ହୋଇଥିଲେ ତିନି ଜଣ ଓଡ଼ିଆ, ଦୁଇ ଜଣ ନୟାଗଡ଼ରୁ ଗିରଫ ହୋଇଥିଲେ, ଆଉ ଜଣେ ମଧ୍ୟ ଯାଜପୁରରୁ ଗିରଫ ହୋଇଥିଲେ। ଏଇ ତିନି ଜଣଙ୍କୁ ଆଉ କିଏ କିଏ ସହଯୋଗ କରୁଥିଲେ, ମୁଖ୍ୟ ମାଷ୍ଟର ମାଇଣ୍ଡ ଏ ଘଟଣାର କିଏ, କେତେ ଦିନ ହେବ ଏଭଳି ଆଇଏସ୍ଆଇ ଏବଂ ପାକିସ୍ତାନ ଏଜେଣ୍ଟଙ୍କ ସହିତ ଏମାନେ ଜଡ଼ିତ ଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କରିବାର ଆବଶ୍ୟକତା ରହିଛି ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏ ଦିଗକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଏବଂ ଏ ତିନି ଯେତେବେଳେ 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି ଏବଂ ଯେତେବେଳେ କେତେ ଦିନ ରିମାଣ୍ଡ ପ୍ରଦାନ କରୁଛନ୍ତି ମାନ୍ୟବର କୋର୍ଟ, ସେଟା ତ ଦେଖିବାକୁ ବାକି ରହିଲା। କିନ୍ତୁ ଏଇ ରିମାଣ୍ଡ ସମୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଅଭିଯୁକ୍ତଙ୍କ ଠାରୁ କେମିତି ତଥ୍ୟ ହାସଲ କରାଯିବ। କାହିଁକି ନା ଏମାନେ ଆପଣ ଦେଖିଥିବେ ଗତକାଲି ଯୋଉ ଭାବରେ
ସ୍ନିଗ୍ଧ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଏସ୍ଟିଏଫ୍ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ଆପଣ ଦେଖୁଛନ୍ତି? କୋଉ ଦିଗକୁ ନେଇକି ଆଗକୁ ବଢ଼ିଲେ ଏ ପୁରା ଘଟଣାରେ ଏସ୍ଟିଏଫ୍ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିବ? ପ୍ରାଥମିକତା ବର୍ତ୍ତମାନ କ'ଣ ଏସ୍ଟିଏଫ୍ ପାଇଁ?
ଦେଖନ୍ତୁ, ଯାହା ଏସ୍ଟିଏଫ୍ ର ଏସ୍ପି ସୂଚନା ଦେଉଥିଲେ, ପ୍ରାଥମିକ କାମ ହେଉଛି ଏସ୍ଟିଏଫ୍ ର ଯେ ଏମାନଙ୍କୁ କିଏ ସିମ୍ ଯୋଗାଉଥିଲା, ଏତେ ପରିମାଣରେ ଏମାନେ ସିମ୍ କେଉଁଠୁ ଆଣୁଥିଲେ, ଯୋଉ ବ୍ୟକ୍ତି ବିଶେଷ ମାନେ ଏମାନଙ୍କୁ ସିମ୍ ଯୋଗାଉଥିଲେ କିମ୍ବା ଯେଉଁ ଦୋକାନୀ ଏମାନଙ୍କୁ ସିମ୍ ଯୋଗାଉଥିଲେ, ସେମାନଙ୍କ ପାଖରେ ପହଞ୍ଚିବା ହେଉଛି କ୍ରାଇମବ୍ରାଞ୍ଚ ପାଇଁ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ସେମାନେ ଏବେ କେଉଁଠି ଅଛନ୍ତି, ସେମାନେ ଏବେ ଫେରାର ଅଛନ୍ତି କି, ଏସବୁ ତଥ୍ୟ ଜାଣିବା ପାଇଁ ଯେତେବେଳେ ଏଇ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ, ତେବେ ଯେତେବେଳେ ସେମାନଙ୍କ ଠାରୁ ଯୋଉ ତଥ୍ୟ ହାସଲ କରାଯିବ, ସେଇ ତଥ୍ୟ ଆଧାରରେ ଏମାନଙ୍କର ଚେର କେତେ ଯାଏ ଲମ୍ବିଥିଲା, ରାଜ୍ୟ ବାହାରକୁ ଲମ୍ବିଛି କି, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କରିବାର ଆବଶ୍ୟକତା ରହିଛି। ତା ସହିତ ଆପଣ ଜାଣନ୍ତୁ ଯେ ଯେତେବେଳେ ଯୋଉ ସିମ୍ ଗୁଡ଼ିକ ଜବତ କରାଯାଇଥିଲା, ଯୋଉ ଲାପଟପ୍ ଜବତ କରାଯାଇଛି ଅଭିଯୁକ୍ତଙ୍କ ଠାରୁ, ଯୋଉ ମୋବାଇଲ, ଦାମୀ ଦାମୀ ମୋବାଇଲ
ଆରମ୍ଭ ହୋଇଛି ତନାଘନା। 5 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଏସ୍ଟିଏଫ୍ ଆବେଦନ କରିଛି। ଦେଖିବାର କଥା କେତେ ଦିନିଆ ରିମାଣ୍ଡ ଅନୁମତି ମିଳୁଛି, କିନ୍ତୁ ଚେର ପର୍ଯ୍ୟନ୍ତ, ମୂଳ ପର୍ଯ୍ୟନ୍ତ ଏଠି ଯିବାକୁ ପଡ଼ିବ। ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣା, ଏ ଘଟଣା ପଛରେ ମାଷ୍ଟର ମାଇଣ୍ଡ, ମୁଖ୍ୟ କାର୍ପଟଦାର କିଏ, ସେ ପର୍ଯ୍ୟନ୍ତ ଏସ୍ଟିଏଫ୍ ଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରୀଧର ଚନ୍ଦନ ଦାସ, ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।